କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ଏବେ ପ୍ରତିବାଦ ଜୋର ଧରିଛି। ଜଣେ ମହିଳା ଡାକ୍ତରଙ୍କ ପ୍ରତି ହୋଇଥିବା ଏପରି ଅମାନବୀୟ ଓ ବର୍ବର କାଣ୍ଡ ପାଇଁ ଏବେ ସାରା ଦେଶରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ କଲେଜ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନୁରୂପ ଭାବେ ଗତକାଲି ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କଲେଜ ପରିସରରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ପରି କଠୋର ଦଣ୍ଡ ଦିଆଯିବା ନେଇ ଦାବି ରଖିଥିଲେ। ତା ସହିତ ଦେଶର ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ଯୁବତୀ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯଦି ଗୋଟିଏ ଝିଅ ନିଜ କର୍ମକ୍ଷେତ୍ରରେ ଏପରି ଅତ୍ୟାଚାରର ଶିକାର ହେଉଛି, ତେବେ କର୍ମକ୍ଷେତ୍ରରେ କିପରି କାର୍ଯ୍ୟ କରିବ ବୋଲି କଲେଜ ଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳା ଓ ଝିଅମାନଙ୍କ ସୁରକ୍ଷା ପାଇଁ ଏବେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରିବା ପାଇଁ ଛାତ୍ରୀମାନେ ଦାବି କରିଛନ୍ତି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsonodia.in।
ମୋ ନାଁ ଶାଶ୍ୱତୀ ସୌମ୍ୟା ସ୍ୱାଇଁ। ତ ଯେମିତିକି ସମସ୍ତେ ଜାଣିଥିବେ କି ଆଜିକୁ ତ ନିହାତି 15 ଦିନ ଉପରେ ହେଇଯିବଣି, ଯେଉଁଠିକି କୋଲକାତାରେ ମମତା ଦେବନାଥ ଜଣେ ଡକ୍ଟର, ତାଙ୍କୁ ରେପ୍ କରିକି ମର୍ଡ଼ର କରିଦେଇଛନ୍ତି। ତ ଏଥିରୁ ଆମେ ଆଜି ରାଲି ଏଇଥିପାଇଁ କରୁଛୁ କି ଆମ କଣ୍ଟ୍ରିରେ କ'ଣ ପୁଅମାନଙ୍କର ଯେତିକି ଅଧିକାର ଅଛି, ଝିଅମାନଙ୍କର ବି ସେତିକି ଅଧିକାର ଅଛି। କିନ୍ତୁ ଅନଫର୍ଚୁନେଟଲି କିଛି ଜଣ ଅସାମାଜିକତ ଲୋକଙ୍କ ପାଇଁ ଆଜି ଆମେ ମାନେ ଆମ ଘରେ କହୁଛନ୍ତି କି ତମେ 6ଟା ପରେ କୁଆଡ଼େ ଘରୁ ବାହାରକୁ ଯାଇପାରିବନି। କିନ୍ତୁ ପୁଅ ପିଲାମାନଙ୍କ ପାଇଁ ତ କିଛି ବି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। କାହିଁକି ନାହିଁ? କାରଣ ନା ସେମିତି କିଛି ଅସାମାଜିକ ଲୋକ ଅଛନ୍ତି ଦୁନିଆରେ। ଆଉ ବାକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ଆମର ଗୋଟେ ଡେମୋକ୍ରାସି କଣ୍ଟ୍ରି ଯେହେତୁ, ଯିଏ ବି ଭୁଲ କରିବ ତାକୁ ଦଣ୍ଡ ନିହାତି ଦେବା ଆବଶ୍ୟକ। କିନ୍ତୁ କେଜାଣି କେଉଁଥିପାଇଁ ଆଜିକୁ 15 ଦିନ ହେଇଗଲାଣି ଦୋଷୀ ଧରା ପଡ଼ିବାର। ବହୁତ ଜଣ ଲୋକ ତ ସେଥିରେ ଇନଭଲ୍ଭ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ହିଁ ଧରା ପଡ଼ିଛି। କିନ୍ତୁ ସେ ଗୋଟେ ଲୋକକୁ ବି ତାର ଫାଶୀ ମିଳିନି କି କିଛି ବି ସେମିତି ମିଳିନି। କ'ଣ ପାଇଁ ଜେଲରେ ଅଛି? ସେ ତ ଫାଶୀ କଲା, ତ ତାକୁ ଆପଣ ଜେଲରେ ଫାଶୀ ଦେଇଦେବେ କି ଯାହା କରିବେ, ଦଣ୍ଡଟା ଗଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଆମେ ସେଇଥିପାଇଁ ଆଜି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, ତାକି ଦୋଷୀକୁ ତାର ଦଣ୍ଡଟା ମିଳିବ। Thank.
Rupali ମନ୍ଥନ। ଆଜିର କ୍ୟାଣ୍ଡେଲ ଯାତ୍ରା ଥିଲା ଏଥିପାଇଁ ଯେ ଯେହେତୁ ଡକ୍ଟର ମମିତା ଜଣେ ବହୁତ ଭଲ ପାଠ ପଢ଼ିକି ନିଟ୍ ଏକ୍ଜାମ୍ କ୍ଲିୟର କରିକି ସେ ଏତେ ବଡ଼ ଡକ୍ଟର ହେଇସାରିଥିଲେ, ସେ ନିଜ ୱାର୍କ ପ୍ଲେସ୍ରେ ବି ସେଫ୍ ନଥିଲେ। ତ ଆମେ ନାରୀମାନେ, ଆମେ କହିବାକୁ ଗଲେ ଆମ ଇଣ୍ଡିଆ ହେଉଛି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି। ତ ଏଠି ଯଦି ଆମେ ନାରୀମାନଙ୍କୁ ସୁରକ୍ଷା ନ ଦେବା, ତାହେଲେ ଏ ଦୁନିଆରେ ଦିନେ ଏମିତିକା ସିଚୁଏସନ୍ ଆସିବ ଯେବେକି ନାରୀ ନଥିବେ, କିନ୍ତୁ ଫ୍ୟାମିଲିରେ ନାରୀ ଥିବେ, କିନ୍ତୁ ନାରୀମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ସେଥିପାଇଁ କେହି ଶିକ୍ଷିତ ହୋଇପାରିବେନି। ନାରୀ ଗୋଟେ ଏମିତି ମଣିଷ ଯିଏକି ସମସ୍ତଙ୍କୁ ଶିକ୍ଷିତ କରାଏ। କିନ୍ତୁ ଆମ ଜାତିର କିଛି ପୁରୁଷ ଏମିତି ଅଛନ୍ତି, ସେମାନଙ୍କୁ ସେ ସୁଯୋଗ ହିଁ ଦେଉନାହାନ୍ତି। କିନ୍ତୁ ଆମେ ଆଜି ରାଲି କରୁଥିଲୁ ଏଥିପାଇଁ, ଯେହେତୁ ଆମେ ତାଙ୍କୁ ଏ ଦୁନିଆକୁ ଫେରେଇ ଆଣିପାରିବୁନି, ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଗୋଟେ ଛୋଟ ପ୍ରୟାସ କରୁଛୁ। ଆଶା କରୁଛୁ ଏ ପ୍ରୟାସଟା ବିଫଳ ଯିବନି।